ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ପ୍ରଭୁଙ୍କର ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଯେତେବେଳେ ଦେଖୁଛନ୍ତି ଆନନ୍ଦମୟ ଶ୍ରୀକ୍ଷେତ୍ର, ଆନନ୍ଦମୟ ଶ୍ରୀକ୍ଷେତ୍ର ମଧ୍ୟରେ ଭଗବାନଙ୍କର ଦିବ୍ୟ ସେବାର ଦର୍ଶନ, ପତାକା ଲାଗି ସେବାର ଦର୍ଶନ, ଧ୍ୱଜାବନ୍ଧାର ଦର୍ଶନ। ପହଞ୍ଚିଛନ୍ତି ଚୁନରା ସେବକ, ପହଞ୍ଚି ଯାଇଛନ୍ତି ଚୁନରା ସେବକ। ତାଙ୍କର ସେବାରେ ନିମଗ୍ନ ରହି ପ୍ରଭୁଙ୍କର ସେବା କରିବା ପାଇଁ ଅନ୍ତର ଭିତରୁ ତାଙ୍କର ଆନ୍ତରିକତାର ସହିତ, ଶ୍ରଦ୍ଧାର ସହିତ ସେ ଉପସ୍ଥିତ ହେଇସାରିଲେଣି, ସେବାରେ ମଧ୍ୟ ନିମଗ୍ନ ହେଇସାରିଲେଣି। ଉଲାଗିର ସେବା ଆମେ ଦର୍ଶନ କରୁଛେ। ଯେଉଁ ପତାକାମାନଙ୍କୁ ଆମେ ଦର୍ଶନ କରୁଛେ, ସେ ପତାକା ଉଲାଗି ହେବେ, ପୁନଶ୍ଚ ଲାଗି ହେବେ, ସେ ଦର୍ଶନ ମଧ୍ୟ ଆମେ କରିଥାଉ। କିନ୍ତୁ ଆଜି ସମସ୍ତଙ୍କର ମନ ସେଇ ଜଗନ୍ନାଥଙ୍କ ପାଖରେ, ଭଗବାନଙ୍କ ପାଖରେ ସମସ୍ତଙ୍କର ମନ, ହୃଦୟ ସବୁକିଛି। କାରଣ ମନ ଦ୍ୱାରା ଜଗନ୍ନାଥଙ୍କର ଚରଣ ଚିନ୍ତନ, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ ସବୁକିଛି ରହିଛି। ନଅଟି ଅଙ୍ଗର ଅଭ୍ୟାସ, ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପଣର ଭାବନା କେତେବେଳେ କରିବେ? ନଅଟି ଅଙ୍ଗର ଅଭ୍ୟାସ କାଳକ୍ରମେ ନିତ୍ୟକର୍ମ ରୂପେ ପରିଣତ ହେଲେ ସମର୍ପଣ ଭାବ ଆସିଯିବ। ଦିବସର ଅଧିକାଂଶ ସମୟ ଏହି ଭଜନ ନିମନ୍ତେ ମନରେ ଶ୍ରଦ୍ଧା ତତ୍ପରତା ଜାତ ହେଲେ ହରିଭଜନ ସିଦ୍ଧିର ପ୍ରାକ ଲକ୍ଷଣ ବୋଲି ବିଦ୍ୱାନଗଣ କହିଥାନ୍ତି। ନଅଟି ଯେଉଁ କୁହାଯାଏ ନଅ ଅଙ୍ଗ, ନଅଟି ଅଙ୍ଗର ଅଭ୍ୟାସ କଲେ ଭଜନର ଅନ୍ତର୍ଗତ ସମସ୍ତ ଇନ୍ଦ୍ରିୟରେ ଯେଉଁ ଇନ୍ଦ୍ରିୟମାନ ରହିଛି, ସମସ୍ତ ଇନ୍ଦ୍ରିୟମାନଙ୍କର ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ମନ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ଚରଣ ଚିନ୍ତନ, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ, ହୃଦୟ ଦ୍ୱାରା ଶ୍ରୀମନ୍ଦିରର ପରିଷ୍କରଣ, କର୍ଣ୍ଣ ଦ୍ୱାରା ପ୍ରଭୁଙ୍କର କଥା ଶ୍ରବଣ, ଚକ୍ଷୁ ଦ୍ୱାରା ଶ୍ରୀମୂର୍ତ୍ତି ଶ୍ରୀମନ୍ଦିର ଦର୍ଶନ। ଯେଉଁ ଦର୍ଶନକୁ ଆପଣ କରୁଛନ୍ତି, ଯେଉଁ ନେତ୍ର ପ୍ରଭୁ ଦେଇଛନ୍ତି, ଦୃଷ୍ଟି ଶକ୍ତି ଆମକୁ ହିଁ ଭଗବାନ ଦେଇଛନ୍ତି, ସେଇ ଦୃଷ୍ଟି ଶକ୍ତି ଦ୍ୱାରା ହିଁ ଆମେ ଭଗବାନଙ୍କର ବିଗ୍ରହ ସ୍ୱରୂପ ରୂପ ଶ୍ରୀମୂର୍ତ୍ତି ଓ ଶ୍ରୀମନ୍ଦିର ଦର୍ଶନ କରୁଛେ। ନାସିକା ଦ୍ୱାରା ଛଡ଼ା ପୁଷ୍ପ ତୁଳସୀର ଆଘ୍ରାଣ। ମନ୍ଦିରକୁ ଯେତେବେଳେ ଯାଉଛନ୍ତି, କୌଣସି ଦେବାଳୟକୁ ଗଲେ ଦେବତାଙ୍କୁ ଲାଗି ହୋଇଥିବା ଯେଉଁ ପୁଷ୍ପ ତୁଳସୀମାନ ଲାଗିଥାଏ, ସୁଗନ୍ଧ ଭାସି ଆସିଥାଏ ନାକର ନାସାଗ୍ରେ, ଆମେ ଆଗ୍ରହଣ କରିଥାଉ। ତେଣୁ ନାସିକା ଦ୍ୱାରା ଛଡ଼ା ପୁଷ୍ପ ତୁଳସୀ ଆଘ୍ରାଣ, ଜିହ୍ୱା ଦ୍ୱାରା ମହାପ୍ରସାଦ ଆସ୍ୱାଦନ, ପାଦ ଦ୍ୱାରା ଶ୍ରୀମନ୍ଦିର ଗମନ ପ୍ରଦକ୍ଷିଣ, ମସ୍ତକ ଦ୍ୱାରା ପ୍ରଭୁଙ୍କ ଚରଣ ବନ୍ଦନ ପ୍ରଣାମ, ଶରୀର ଦ୍ୱାରା ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡବତ ପ୍ରଣାମ। ଯେଉଁ ନଅଟି ଅଙ୍ଗ ଆମେ କହୁଛେ, ସେ ନବ ଅଙ୍ଗ। ପ୍ରଥମେ ମନକୁ ଆମ ସଦାବେଳେ ସେଇ ଆଶ୍ରିତ ଭାବ ମନରେ ଜଗନ୍ନାଥଙ୍କର ଚରଣ ଚିନ୍ତନ କରିବ। ଶ୍ରୀ ପୟର ଶ୍ରୀପଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ଶ୍ରୀପଦ ଶ୍ରୀଚରଣକୁ ଚିନ୍ତନ କରିବେ ସର୍ବଦା, ସଦା ସର୍ବଦା। ମନ ଦ୍ୱାରା ହିଁ ଭଗବାନଙ୍କର ଚରଣକୁ ଆମେ ଚିନ୍ତନ କରିଥାଉ। ପ୍ରଭୁଙ୍କର ଗୁଣ ବର୍ଣ୍ଣନ କେତେବେଳେ ନା ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଚରଣରେ ସଦା ସର୍ବଦା ଯେତେବେଳେ ଦେଖୁଥିବେ, ପ୍ରଭୁ ଆପଣଙ୍କର ନାମ ତୁଣ୍ଡରେ ଆସିଥାଉ, ବ୍ରହ୍ମଦାରୁ ଭଜେହମ, ଭାବନାର ପ୍ରଖର ସ୍ରୋତ ପ୍ରବାହିତ କରାଇ ଦିଅନ୍ତୁ। ସଦାବେଳେ ଆପଣଙ୍କର ନାଁ ହିଁ ତୁଣ୍ଡରେ ଥାଉ। ସେଇ ପ୍ରଭୁଙ୍କର ଯେଉଁ କୁହାଯାଏ ଶ୍ରବଣମ କୀର୍ତ୍ତନମ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟାତ୍ମ ନିବେଦନମ, ଏସବୁ ଶ୍ରୀ ଜଗନ୍ନାଥଙ୍କର କଥା ଶ୍ରବଣ କରିବା, ଜଗନ୍ନାଥଙ୍କର କଥା ବାଚନ ନାମ ସଂକୀର୍ତ୍ତନ କରିବା, ବିଭିନ୍ନ ଲୀଳାର ଚିନ୍ତନ କରିବା, ପ୍ରଭୁଙ୍କ ପାଦପୀଠ ପରିଷ୍କରଣ, ପୁଷ୍ପ ତୁଳସୀ ଗନ୍ଧ ଆଦି ପ୍ରଦାନ, ସ୍ତୁତି ସ୍ତବସ୍ତୁତି ଗାନ, ନିଜକୁ ପ୍ରଭୁଙ୍କ ଦାସ ମନେକରି କିଛି ତତ୍ଜାତୀୟ ସେବା, ନିଜକୁ ପ୍ରଭୁଙ୍କ ସଖା ମନେକରି ତତ୍ଜାତୀୟ ସେବା। କାରଣ ଭଗବାନ ହେଉଛନ୍ତି ନା ସିଏ ମନ୍ତ୍ରର ଅଧୀନ, ନା ସିଏ ତନ୍ତ୍ରର ଅଧୀନ, ନା ସିଏ ସ୍ତୁତିର ଅଧୀନ, ନା ସିଏ ସ୍ତବର ଅଧୀନ। କେବଳ କାହାର ଅଧୀନ ଭଗବାନ? ଭଗବାନ ହେଉଛନ୍ତି ଭକ୍ତର ଅଧୀନ, ଭକ୍ତର ଅଧୀନ। ସେ କେବେ ମନ୍ତ୍ର ଦ୍ୱାରା ଅଧୀନ ନାହାନ୍ତି। କେବଳ ଶ୍ରଦ୍ଧା ଭାବ ଭକ୍ତି ଯେଉଁଠି ଭକ୍ତ ସେଇଠି ରୁହେ, ସେ ଭକ୍ତର ଅଧୀନ ହେଇଯାଆନ୍ତି। ତେଣୁ ଭଜନଶୀଳ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ସଦାବେଳେ ଭଜନ କରୁଥାଏ, ସିଏ ଭଗବାନ ନିଜେ କହିଲେ ମୁଁ ସର୍ବଦା ପରାଧୀନ ଯିଏ ମୋତେ ଭଜନ କରୁଥାଏ, ମୋର ନାଁ ଯାହାର ତୁଣ୍ଡରେ ଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯିଏ ହଉନା କାହିଁକି ମୋ ନାମକୁ ତୁଣ୍ଡରେ ଧରିଛି, ମୋ ନାଁ ତାର ତୁଣ୍ଡରେ ଅଛି, ମୁଁ ସର୍ବଦା ପରାଧୀନ। ସେଇ ଭକ୍ତ ମୋତେ ହୃଦୟରେ ବାନ୍ଧିକି ରଖିଥାଏ, ସେ ମୋର ବଡ଼ ପ୍ରିୟ ଏବଂ ମୁଁ ମଧ୍ୟ ତାର ବଡ଼ ପ୍ରିୟ। ବାନ୍ଧି ରଖିବାର ଶକ୍ତି କେବଳ ଭକ୍ତର ଅଛି, ତାର ହୃଦୟ ଭିତରେ ସିଏ ବାନ୍ଧିକି ମୋତେ ରଖିଥାଏ, ମୁଁ ବି ବାନ୍ଧି ହେଇଯାଇଥାଏ ତାର ହୃଦୟରେ। ତେଣୁ କୁହାଗଲା ଭକ୍ତ ମୋତେ ତା ହୃଦୟରେ ବାନ୍ଧିକି ରଖିଥାଏ, ସେ ମୋର ବଡ଼ ପ୍ରିୟ ଏବଂ ମୁଁ ମଧ୍ୟ ତାର ବଡ଼ ପ୍ରିୟ। ଭଜନଶୀଳ ଭକ୍ତର ଯେଉଁ ମହାମହିମା ଭଗବାନ ନିଜେ ମୁଖରେ କହିଛନ୍ତି।
ଏଣୁ ବ୍ରହ୍ମଦାରୁ ଭଜେହମ୍ ଆମେ କହୁନେ, ସିଏ ହେଉଛନ୍ତି ବ୍ରହ୍ମଦାରୁ, ସିଏ ହେଉଛନ୍ତି ଦାରୁ ବ୍ରହ୍ମ। ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ଏବଂ ପ୍ରୀତି ସହକାରେ ଭଜନ କରିବାକୁ ହେବ। କିନ୍ତୁ କେଉଁ ପ୍ରକାର କର୍ମ କିପରି ଭାବେ କଲେ ତା ଭଜନରେ ପରିଣତ ହେବ, ଭଜନ କୁହାଯିବ। ପ୍ରକୃତରେ ଆମେ ଯେକୌଣସି କର୍ମ କଲେ ମଧ୍ୟ ତାହା ଯଦି ପ୍ରଭୁ ପରମେଶ୍ୱରଙ୍କର ସନ୍ତୋଷଜନକ ଏବଂ ସୁଖ ସମ୍ପାଦକ ହେଲା, ତେବେ ସେଇ କର୍ମଗୁଡ଼ିକ ହରିଭଜନ ବୋଲି କୁହାଯାଇପାରିବ। କିନ୍ତୁ ଏହି ଅବସ୍ଥାକୁ ଆସିବା ପାଇଁ ଅଭ୍ୟାସ ଦରକାର। ଏ ଅଭ୍ୟାସକୁ ନିଜ ଇନ୍ଦ୍ରିୟମାନଙ୍କ ସହାୟତାରେ କିଛି ଶାସ୍ତ୍ର ନିର୍ଦ୍ଦିଷ୍ଟ ନିୟମିତ ଅଭ୍ୟାସ କରିବାକୁ ପଡ଼ିଥାଏ। ଏ ଯେଉଁ ଦେଖୁଛନ୍ତି ପ୍ରଭୁଙ୍କର ସମର୍ପିତ ପରିବେଶ, ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। କାହିଁକି ନା ଚିନ୍ତା କରନ୍ତି ଏକମାତ୍ର ଠାକୁର ପ୍ରଭୁଙ୍କ ଚରଣାର ଆଶ୍ରିତ ଆମେ ହେଇଯିବା। ହରିନାମ ତୁଣ୍ଡରେ ଧରିଛନ୍ତି। ହରିନାମ ତୁଣ୍ଡରେ ଥିଲେ କିମ୍ବା ଜଗନ୍ନାଥ ନାମ ତୁଣ୍ଡରେ ଥିଲେ ଜୀବ କେଉଁ ସ୍ତରକୁ ନେଇଯାଏ ତା କଳ୍ପନା କରିହେବ ନାହିଁ। ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଅଛି ହରିଭଜନର ମହାପ୍ରଭାବ ପ୍ରାୟ ସର୍ବତ୍ର ଦେଖିବାକୁ ମିଳେ। ଯେଉଁ ଭଜନ କୁହାଯାଏ, ପ୍ରଭୁଙ୍କ ନାମ ଭଜନ କରିବେ, ଭଜନ ଶବ୍ଦ ଭକ୍ତି ସେବା ଉଭୟଙ୍କୁ ବୁଝାଉଛି। ସମସ୍ତେ ବାସ୍ତବିକ ଅନ୍ତଃକରଣରେ ପ୍ରଭୁଙ୍କୁ ଭଜିଲେ, ଭକ୍ତି ଥିଲେ ସେବା ଲାଳସା ଆପେ ଆପେ ଜାତ ହୁଏ। ଯେଉଁ ଅନ୍ତର ଭିତରେ କୁହନ୍ତି ଆନ୍ତରିକ, ବାସ୍ତବିକ ଅନ୍ତଃକରଣରେ ଯଦି ଭକ୍ତି ଥିବ ସେବା କରିବାର ଆପେ ଆପେ ଜାତ ହୁଏ, ସେବା କରିବେ। ଭକ୍ତି ବିହୀନ ସେବା ପ୍ରଭୁଙ୍କର ସନ୍ତୋଷଜନକ ନ ହେବାରୁ ସେ ସେବା ସେବା ପଦବାଚ୍ୟ ନୁହେଁ। ଯେଉଁ ସେବାରେ ଭକ୍ତି ନଥାଏ ପ୍ରଭୁ ସନ୍ତୋଷ ହୁଅନ୍ତି ନାହିଁ। ଯେକୌଣସି ସେବା ହଉ, ପ୍ରତ୍ୟେକ ସେବାରେ ଭକ୍ତି ଥିବ। ଭକ୍ତିବିହୀନ ସେବା ପ୍ରଭୁଙ୍କର ସନ୍ତୋଷଜନକ ନୁହଁ। ଜଳ ଓ ତରଙ୍ଗ ଦୁଇଟି ବୋଧ ହେଉଥିଲେ ମଧ୍ୟ ତା ଯେପରି ଏକ ଓ ଅଭିନ୍ନ, ସେବା ଓ ଭକ୍ତି ତଦରୂପ ଏକ ଅଭିନ୍ନ। ଭକ୍ତି ସମ୍ମିଳିତ ସେବାକୁ ହିଁ ଭଜନ ବୋଲି ବୁଝିବାକୁ ହେବ। ଭକ୍ତିଶାସ୍ତ୍ରର ପ୍ରଥମ ପ୍ରଣେତା ହେଉଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଭଜନ ଶବ୍ଦର ବାସ୍ତବ ତାତ୍ପର୍ଯ୍ୟ ଭଗବାନଙ୍କ ପ୍ରତି ଗଭୀର ଅନୁରାଗ, ଭଗବାନଙ୍କୁ ଅତି ମାତ୍ରାରେ ଭଲ ପାଇବା। ସେଇଠି ଭଜନ ଆପେ ଆପେ ଆସିଥାଏ। ମୋ ଭକ୍ତ ଭଜନ ବଳରେ ସ୍ୱରୂପ ତ ମୁଁ ଯାହା ଯେପରି ଅଟେ ତା ସ୍ପଷ୍ଟ ଭାବେ ଜାଣିପାରି ମୋ ସମୀପକୁ ପ୍ରବେଶ କରିଥାଏ। ଭଜନର ଶକ୍ତି। ମୁଁ ଭକ୍ତର ଅଧୀନ, ଭଗବାନ ନିଜେ କହିଲେ। ତେଣୁ ପ୍ରଭୁଙ୍କୁ ଭକ୍ତି ପ୍ରୀତି ଦ୍ୱାରା ହିଁ ପାଇବା। ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟକ୍ଷ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ରୂପେ ହିଁ ସନାତନୀୟ ଶାସ୍ତ୍ରମାନଙ୍କରେ ସ୍ୱୀକୃତ ରହିଛନ୍ତି। ଆଜି ସମସ୍ତେ ସେ ପ୍ରଭୁ ପରମାତ୍ମା ପରମବ୍ରହ୍ମ ପରମେଶ୍ୱରଙ୍କର ହେଇଯାଇଛନ୍ତି ସବୁ ଭକ୍ତମାନେ।
सब लोग मेरे साथ बोले ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ହରିବୋଲ ହୁଳହୁଳିର ଶବ୍ଦ, ଇଏ ପ୍ରଭୁଙ୍କର ଲୀଳା। ଭଗବତ ଲୀଳାର ଗରିମା, ମହିମା, ସତ୍ତା, ମହତ୍ତା, ଉପଯୋଗିତା, ଆବଶ୍ୟକତାକୁ ସ୍ପଷ୍ଟ କରିବା ନିମିତ୍ତ ଆଚାର୍ଯ୍ୟମାନେ ଯେଉଁ କହନ୍ତି, ସକ୍ଷମ, ସମର୍ଥ, ସର୍ବାଧିଷ୍ଠାନ, ସର୍ବଶକ୍ତିମାନ, ସ୍ୱୟଂ ପ୍ରକାଶମାନ ଅଖଣ୍ଡ ଅନନ୍ତ ବ୍ରହ୍ମଙ୍କୁ କେତେବେଳେ ଅନୁଭବ କରିବେ ନା କେବଳ ତାଙ୍କର ଭଜନ ଦ୍ୱାରା। ଦାରୁ ବ୍ରହ୍ମ ବା ବ୍ରହ୍ମଦାରୁ, ଦାରୁ ବ୍ରହ୍ମ ବା ବ୍ରହ୍ମଦାରୁଙ୍କୁ ଜାଣିବା ପାଇଁ ଏକମାତ୍ର ଇଚ୍ଛା ହୃଦୟ ଭିତରେ ହେଲେ ତା ସହିତ ତାଙ୍କର କୃପା ଦ୍ୱାରା ହିଁ ଆମେ ତାଙ୍କୁ ଅନୁଭବ କରିବା, ଜାଣିବା। ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଯେତେବେଳେ ଈଶ୍ୱର ହେଉଛନ୍ତି ସର୍ବଜ୍ଞ, ସର୍ବସମର୍ଥ, କିନ୍ତୁ ଜୀବ ଅଳ୍ପଜ୍ଞ, ଅସମର୍ଥ। ସେ ପରମବ୍ରହ୍ମ, ସେ ଭଗବାନ ଈଶ୍ୱର, ଈଶ୍ୱରଙ୍କୁ ସର୍ବଜ୍ଞ ବୋଲି କହୁଛେ, ସର୍ବସମର୍ଥ ବୋଲି କହୁଛେ, କିନ୍ତୁ ଜୀବ ଅଳ୍ପଜ୍ଞ, ଅସମର୍ଥ ବୋଲି କହୁଛେ। କିଏ ଅଜନ୍ମା? ଏଇ ଦୁଇ ଜଣ ଅଜନ୍ମା। ଦୁଇ ଜଣଙ୍କ ବ୍ୟତୀତ ତୃତୀୟ ଶକ୍ତି ମଧ୍ୟ ଅଜନ୍ମା, ଯାହାକୁ ପ୍ରକୃତି କୁହାଯାଏ। ତେଣୁ ଭଗବାନଙ୍କର ମନୁଷ୍ୟମାନଙ୍କ ପ୍ରତି ବେଦ ଭଗବାନଙ୍କର ପବିତ୍ର ଆଦେଶ ହେଉଛି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ବା ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଚରାଚରାତ୍ମକ ଜଗତ ଆମର ଦୃଷ୍ଟିଗୋଚର ହୁଏ, ଶ୍ରୁତିଗୋଚର ହୁଏ, ସେ ସମସ୍ତ ସର୍ବଧାର, ସର୍ବନିୟନ୍ତା, ସର୍ବାଧିପତି, ସର୍ବଶକ୍ତିମାନ, ସର୍ବଜ୍ଞ ହେଉଛନ୍ତି କିଏ ନା ସର୍ବକଲ୍ୟାଣ ସ୍ୱରୂପ ଈଶ୍ୱର, ସର୍ବକଲ୍ୟାଣ ଗୁଣ ସ୍ୱରୂପ ଈଶ୍ୱର। ତାଙ୍କର ଗୁଣକୀର୍ତ୍ତନ କରିବା। ଆମେ ଦେଖୁଛେ ସିଂହଦ୍ୱାରରେ ଆନନ୍ଦରେ ବସିକି ଭଗବାନଙ୍କର ଗୁଣକୀର୍ତ୍ତନ କରୁଛନ୍ତି। ତାଙ୍କର ଜଗତ ସଂସାର ମାୟାକୁ ସେ ଭୁଲି ଯାଇଛନ୍ତି। ସଂସାର ମାୟା ତାଙ୍କ ଭିତରେ ପ୍ରକଟିତ ନାହିଁ, ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥାନ୍ତି। କେବଳ ଭଗବାନଙ୍କର ପାଖରେ ତାଙ୍କର ମନୋନିବେଶ କରିଦେଇଥାନ୍ତି। ଭଗବାନଙ୍କ ପାଖରେ ତାଙ୍କର ମନୋନିବେଶ ଥାଏ, ଆଉ କୋଉଠି ନଥାଏ। ନୀଳଚକ୍ରର ଦର୍ଶନ, ସେଇ ନୀଳଚକ୍ରଙ୍କୁ ଦର୍ଶନ କଲା ଭିତରେ ମଧ୍ୟ ଆମେ ଆମର ପ୍ରଭୁଙ୍କ ଭାବନା ରାଇଜକୁ ଆମେ ଯାଉଛେ। ପ୍ରଭୁଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ରଙ୍କୁ କୁହନ୍ତୁ, ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ। କାଲି ହେଉଛି ଏକାଦଶୀ, ଆପଣ ସୂଚନା ପାଉଛନ୍ତି। ଆସନ୍ତାକାଲି ରାତିରେ ଅଁଳା ବେଢ଼ାଠୁ ସିଧା ପ୍ରସାରଣ ଦେଖିପାରିବେ ପୁତ୍ରଦା ଏକାଦଶୀ, ମହାଦୀପ ଦର୍ଶନ। ଏ ଏକାଦଶୀର ଅନ୍ୟ ନାମ ହେଉଛି ବୈକୁଣ୍ଠ ଏକାଦଶୀ। ତେଣୁ କାଲି ଏକାଦଶୀ ଏକ ପବିତ୍ର ଦିବସ। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ପ୍ରସନ୍ନ କରିବାକୁ ହେବେ, ସାନ୍ନିଧ୍ୟ କୃପା ଲାଭ କରିବାକୁ ହେବେ, ସେ ବ୍ରତ ହେଉଛି ଏକାଦଶୀ ବ୍ରତ, ଯାହା କାଲି ଆପଣ ପାଳନ କରିବେ। କାଲି ହେଉଛି ପୁତ୍ରଦା ଏକାଦଶୀ ବା ବୈକୁଣ୍ଠ ଏକାଦଶୀ ବୋଲି କୁହାଯାଏ। ଆଜି ହେଉଛି ଶାମ୍ବ ଦଶମୀ, ସୁଦଶା ବ୍ରତ, ଗୁରୁବାର। ତେଣୁ ଏ ସମସ୍ତ ତିଥି ଏବଂ ପର୍ବ ଓଷା ବ୍ରତକୁ ନେଇକି ମଧ୍ୟ ଆମେ ଭଗବାନଙ୍କର ଅନୁଭବ ଆମେ କରିଥାଉ। ଶାମ୍ବ ଦଶମୀ ଆଜି କୁହନ୍ତୁ, ଆଜି ସମସ୍ତେ ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, ଲକ୍ଷ୍ମୀଙ୍କର ଉପାସନା କରି ସୁଦଶା ବ୍ରତ ମଧ୍ୟ ତାଙ୍କର ଧାରଣ କରନ୍ତି। ତେଣୁ ଦିବସ ତିଥିମାନଙ୍କରେ ମଧ୍ୟ ଆମେ ଭଗବାନଙ୍କର କରୁଣା କୃପା ପାଇଥାଉ। ଏଇ ଦିବସ ତିଥି ପର୍ବପର୍ବାଣୀ ଉତ୍ସବ ଭଗବାନ ହିଁ ସୃଷ୍ଟି କରିଥାନ୍ତି ଆମମାନଙ୍କ ପାଇଁ। ବୈକୁଣ୍ଠ ବିହାରୀ ସେ ଏକମାତ୍ର ମର୍ତ୍ତ୍ୟ ରୂପେ ବୈକୁଣ୍ଠରେ ପ୍ରତିଶବ୍ଦିତ ହୋଇଥାନ୍ତି। ସେ ପ୍ରତିଶବ୍ଦିତ ହୁଅନ୍ତି କେବଳ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ଜନାମ ବୈକୁଣ୍ଠ ବିଦିତ ଆମେ କହିଛେ। ଯେଉଁ ବୈକୁଣ୍ଠ ଧାମକୁ ଆସିଲେ, ଯେଉଁ ନୀଳାଚଳ ଧାମକୁ ଆସିଲେ, ଯେଉଁ ଜଗନ୍ନାଥ ଧାମକୁ ଆସିଲେ, ଆମେ ସର୍ବଦେବତାଙ୍କୁ ନମସ୍କାର କରୁଛେ। ଧଳା ରଙ୍ଗର ଦେଖନ୍ତୁ ପତାକା, ଯେଉଁ ମାଳାକୃତି ପତାକା, ଗୋଟିଏ ପଟେ ଲାଲି ହଳଦିଆ ମିଶ୍ରିତ, ଆଉ ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବେ ଧଳା। ଆପଣ ବେଳେବେଳେ ଦେଖନ୍ତୁ ସମ୍ପୂର୍ଣ୍ଣ ଧଳା, ସମ୍ପୂର୍ଣ୍ଣ ହଳଦିଆ, ସମ୍ପୂର୍ଣ୍ଣ ନାଲି ରଙ୍ଗ, ଏସବୁ ଯେତେବେଳେ ଆସିଥାଏ, ଏଇ ସେବକଙ୍କର, ଚୁନରା ସେବକଙ୍କର ଭାବନା ଭିତରେ ପ୍ରଭୁ ପଶିବେ। ଗୋଟିଏ ରଙ୍ଗ ଗୋଟିଏ ପତାକା ରଙ୍ଗ ହେବ, ତେଣୁ ଭାବନା ଭିତରେ ସେ କରେଇ ନେଇଥାନ୍ତି। ଯାହା ଘଟି ଯାଉଛି ସେ ପ୍ରଭୁଙ୍କ ଇଚ୍ଛା, ଯାହା ଦେଖୁଛେ ଦୃଶ୍ୟ ତାହା ବି ମଧ୍ୟ ପ୍ରଭୁଙ୍କ ଇଚ୍ଛା। ଇଚ୍ଛାମୟ ସେ, ଇଚ୍ଛାମୟ ସେ, କୃପାମୟ, କରୁଣାକର, ନାମ ଅନେକ ତାଙ୍କର। ବିଶ୍ୱର ସକଳ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଔଧର୍ଯ୍ୟର ମୂର୍ତ୍ତି ରୂପେ ହିଁ ଦାରୁମୟ ବିଗ୍ରହ। ସେ ଦାରୁମୟ, ଦାରୁ ଦେବତା, ବିଶ୍ୱ ଦେବତା, ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ବିଶ୍ୱର ସକଳ ଐଶ୍ୱର୍ଯ୍ୟ, ଯାହା ଐଶ୍ୱର୍ଯ୍ୟ ଅଛି ପ୍ରଭୁଙ୍କ ପାଖରେ ଅଛି। ବିଶ୍ୱର ସକଳ ମାଧୁର୍ଯ୍ୟ ତାଙ୍କ ପାଖରେ ଅଛି, ସୌନ୍ଦର୍ଯ୍ୟ ମଧ୍ୟ ତାଙ୍କ ପାଖରେ ଅଛି। ବିଶ୍ୱର ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ନଥିଲେ ସାରା ବ୍ରହ୍ମାଣ୍ଡ ତାଙ୍କ ପ୍ରତି, ସବୁ ଲୋକ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ଦାନବ ଦେଖନ୍ତୁ, ମାନବ ଦେଖନ୍ତୁ, ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ମାନବ ରଜା, ଦାନବ ରଜା, ତୀର୍ଥର ରଜା, କ୍ଷେତ୍ରର ରଜା, ଭକ୍ତର ରଜା, ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହେବେ। କାରଣ ବିଶ୍ୱର ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଔଧର୍ଯ୍ୟ ମୂର୍ତ୍ତି ଭଗବାନଙ୍କ ଠାରେ ଆମେ ଦେଖିବାକୁ ଦାରୁମୟ ବିଗ୍ରହ। ଯେତେବେଳେ ପୁରାଣ ବର୍ଣ୍ଣିତ ଦେଖିବେ, ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି ମହାପ୍ରଭୁଙ୍କ ସମ୍ପର୍କରେ। କାରଣ ଦାରୁମୟ ବିଗ୍ରହ ଚତୁଷ୍ଟ ଏଇ ପୁରାଣର ରଚନା କାଳ ପଞ୍ଚମ ଦେଖିବେ ପୁରାଣ ମାନଙ୍କରେ ପ୍ରଭୁଙ୍କର, ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ରୂପେ ପ୍ରତିଷ୍ଠିତ କିଭଳି ଭାବରେ ହେଲେ, ଜଗନ୍ନାଥଙ୍କର ରୂପ, ବଳଭଦ୍ରଙ୍କର ରୂପ, ସୁଭଦ୍ରାଙ୍କର ରୂପ ଯେତେବେଳେ ଆମେ ଦେଖୁଛେ, ଦାରୁ ମହାଦାରୁ ମହୋଦଧିରେ ଆସି ଭାସମାନ ଅବସ୍ଥାରେ ରହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରୁଥାନ୍ତି, ଯାହା ସ୍କନ୍ଦ ପୁରାଣ ବର୍ଣ୍ଣିତ ରହିଛନ୍ତି। ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ ବର୍ଣ୍ଣନା ରହିଛି। ପ୍ରଭୁଙ୍କର ଆବିର୍ଭାବ କିଭଳି ଭାବରେ ଆସିଲେ, କିଭଳି ଭାବରେ ପ୍ରକଟିତ ହେଲେ, କିଭଳି ଭାବରେ ଯଜ୍ଞ ହେଲା, ସେ ରୂପ ସ୍ୱରୂପ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଆବିର୍ଭାବ ଠାରୁ ମନ୍ଦିର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ତୁ ଦେବ ବିଗ୍ରହଙ୍କର ପ୍ରତିଷ୍ଠା, ସବୁ ପ୍ରକାର ବିସ୍ତୃତ ଭାବରେ ପୁରାଣ ବର୍ଣ୍ଣିତ ରହିଛନ୍ତି। ପୁରାଣ କୁହନ୍ତି, ସେ ପୁରାଣରେ ମଧ୍ୟ ଆମେ ଜାଣିଛେ ଦାରୁ ବ୍ରହ୍ମ ଉବାଚ, ଅର୍ଥାତ୍ ଭଗବାନ ନିଜେ କହିଛନ୍ତି। ଯେତେବେଳେ ଦେଖିବେ ଦାରୁ ବ୍ରହ୍ମ ଉବାଚ ମାନେ ଭଗବାନ ନିଜେ ରାଜାଙ୍କୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି। କ'ଣ କହିଛନ୍ତି, କ'ଣ କେମିତି ହବ, ନୀତିକାନ୍ତିଠୁ ଆରମ୍ଭ କରି ପର୍ବପର୍ବାଣୀଠୁ ଆରମ୍ଭ କରି ଏସବୁ ଭଗବାନ ନିଜେ ହିଁ କହିଦେଇଛନ୍ତି। ତଦ ଅନୁସାରେ ଆମେ ଯାହା ପାଳୁଛେ, ଯାହା ଅନୁଭବ କରୁଛେ, ଏସବୁ ଭଗବାନଙ୍କ ଦ୍ୱାରା। ତେଣୁ କୁହାଯାଏ ପ୍ରଭୁଙ୍କର ଦର୍ଶନ କରିବା ଭିତରେ ଆମେ ଯେତେବେଳେ ଆସୁ, ଦର୍ଶନ କରିବା ପାଇଁ କି ମନର ଯେଉଁ ବ୍ୟାକୁଳତା ଚକ୍ର ହିଁ ଆମକୁ କରେଇ ଦେଇଥାନ୍ତି, ପତିତ ପାବନ ବାନା ହିଁ କରେଇ ଦେଇଥାନ୍ତି। ଯେଉଁ ନୀଳଚକ୍ର ଆମେ ଦର୍ଶନ କରୁଛେ, ମନ୍ଦିରର ଶୀର୍ଷ ଭାଗରେ ନୀଳଚକ୍ର, ମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନ ପ୍ରଭୁଙ୍କ ପାଖରେ ଚକ୍ର, ସ୍ତମ୍ଭାକାର ଚକ୍ର, ସୁଦର୍ଶନ ରହିଛନ୍ତି। ସୁଦର୍ଶନ ଚକ୍ର, ଶ୍ରୀ ସୁଦର୍ଶନ ବୋଲି କହନ୍ତି। ତାଙ୍କର ମଧ୍ୟ ସ୍ୱତନ୍ତ୍ର ଉପାସନା ବାହ୍ୟ ଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ବଳଭଦ୍ରଙ୍କ ସମେତ ମା ସୁଭଦ୍ରାଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତିରେ ସୁଦର୍ଶନ ମଧ୍ୟ ରହିଥାନ୍ତି। ସେଇ ସୁଦର୍ଶନ ହେଉଛନ୍ତି ପ୍ରଭୁଙ୍କର କ୍ରିୟାଶକ୍ତି ବା ତାଙ୍କର ଶକ୍ତିଶାଳୀ ଆୟୁଧ। ରେଡ଼ି ପତାକାକୁ ପକାଇବା ପାଇଁ ପକେଇ ଦେଇଛନ୍ତି। ପ୍ରସ୍ତୁତ ହେଇକି ଥିଲେ ଚୁନରା ସେବକ ପତାକା ମାନ ତଳକୁ ଆସିବ, ବ୍ୟବସ୍ଥା ମଧ୍ୟ ତାଙ୍କୁ ହିଁ କରିବାକୁ ପଡ଼ିଥାଏ, ତାଙ୍କୁ ହିଁ କରିବାକୁ ପଡ଼ିଥାଏ। ତେବେ ଆମେ ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବାର ଦର୍ଶନ କଲା ଭିତରେ ଆମେ ଭଗବାନଙ୍କର ଯେଉଁ ରୂପ ସାକାର ନିରାକାର ରୂପ ଯେଉଁ ଆମେ କହୁଛେ, କାରଣ ସେ ସାକାରରେ ନିରାକାରରେ ସଗୁଣ ନିର୍ଗୁଣରେ ସେ ଅଛନ୍ତି। ଆମେ ଦର୍ଶନ କରୁଛେ ନୀଳଚକ୍ର, ଦର୍ଶନ କରୁଛେ ନୀଳାଦ୍ରି ବିହାରୀଙ୍କର ଯେଉଁ କୁହାଯାଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ହିଁ ଭଗବାନଙ୍କର ବିରାଜମାନ ଆବିର୍ଭାବ ହୋଇଛନ୍ତି, ବିରାଜମାନ କରିଛନ୍ତି। ନୀଳାଦ୍ରି କନ୍ଦର, ନୀଳ ଶୈଳ, ନୀଳ ଆକାଶ, ନୀଳ ସମୁଦ୍ର, ନୀଳ ଚକ୍ର। କାରଣ ନୀଳର ଗୋଟିଏ ସ୍ୱତନ୍ତ୍ର ବିଶେଷତ୍ୱପୂର୍ଣ୍ଣ ବର୍ଣ୍ଣ ରହିଥାଏ। ଯେଉଁ ରଙ୍ଗ କହୁଛେ ନୀଳ ରଙ୍ଗ, ସେ ନୀଳ ବିଶେଷତ୍ୱପୂର୍ଣ୍ଣ ବର୍ଣ୍ଣ। ଆମେ ନୀଳ ମାଧବ ଉପାସନା ଆମେ ଜାଣିଛେ। ଜଗନ୍ନାଥଙ୍କ ପୂର୍ବରୁ ନୀଳମାଧବ, ନୀଳମଣି ବିଗ୍ରହ ନୀଳମାଧବ ତାଙ୍କର ପ୍ରତିଭୁ। ପୁଣି ସିଏ ନୀଳମାଧବ, ସିଏ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଶାକ୍ତ ବା ତନ୍ତ୍ରଧାରେ ଦକ୍ଷିଣ କାଳୀ ବୋଲି କୁହାଯାଏ। ନୀଳ ଓ କଳା ଉଭୟର ଯେଉଁ ଏକାତ୍ମତା ବା ଅଭେଦତ୍ୱ ସୂଚିତ କରିଥାଏ, ଅଭେଦତ୍ୱ ବୋଲି କୁହାଯାଏ ଭଗବାନଙ୍କର। ତେଣୁ ଘନ ଅନ୍ଧକାର ଭିତରେ ଘନ ଅନ୍ଧକାରକୁ ସୂଚାଉଥିବା ଏ କଳା ରଙ୍ଗକୁ ଦେଖିଲେ ମନେ ହୁଏ ଏ କାଳିମା ଭିତରେ ଯେପରି ଜାଗତିକ ବସ୍ତୁ ସକଳ ସମସ୍ତ ଦୃଶ୍ୟ ଅନ୍ତର୍ନିହିତ ଅନ୍ତର୍ହିତ ହେଇଛନ୍ତି। ଆଳତୀର ପର୍ବ ବଢ଼େଇବେ, ହନୁମାନଙ୍କର ଆଳତୀ, ଏପଟେ ଶିକୁଳା ମାର୍ଗରେ ତାଙ୍କର ପତାକା ଗଣ୍ଠିଲାକୁ ନେବାର ଯେଉଁ ବ୍ୟବସ୍ଥା ସିଏ ହିଁ କରିଥାନ୍ତି ଚିନରା ସେବକ। ଚିନରା ସେବକ ମାଧ୍ୟମ, ଯାହା କରିବା କଥା ପ୍ରଭୁ ହିଁ କରନ୍ତି, ଯାହା କରିବା କଥା ପ୍ରଭୁ ହିଁ କରିଥାନ୍ତି। ତେଣୁ ଆମେ ଯେତେବେଳେ ଦେଖୁଛେ ପ୍ରଭୁଙ୍କର ଇଏ ସେବା, ପ୍ରଭୁଙ୍କର ସେବାକୁ ହିଁ ଦର୍ଶନ କରିଦେଇ ଆମେ ପ୍ରଭୁଙ୍କ ସେବାର ଦର୍ଶନରେ ପ୍ରଭୁଙ୍କ ଠାରୁ ହିଁ ଆଶୀର୍ବାଦ ପାଇଥାଉ। ପ୍ରଭୁଙ୍କର ଆଶୀର୍ବାଦ, କୃପା, କୃପା ଭିକ୍ଷା, ଆଶ୍ରିତମାନଙ୍କୁ ଭଗବାନ କୃପା ଭିକ୍ଷା ଦେଇଥାନ୍ତି। ଆମେ ଯେତେ ନିଶ୍ଚିନ୍ତ ହେବା, ନିର୍ଭୟ ହେବା, ଭଗବତ କୃପା ଆପେ ଆପେ ଅଧିକ ଅନୁକୂଳ କରିଦିଏ। ଯିଏ ପ୍ରଭୁଙ୍କ ପ୍ରତି ନିଶ୍ଚିନ୍ତ ନିର୍ଭୟ ହୁଏ, ଭଗବତ କୃପା ତାକୁ ଆପେ ଆପେ ଅଧିକ ଅନୁକୂଳ କରିଦିଏ। ସେ ଯେତେ ଚିନ୍ତା କରେ ନିଜର ବଳ ଆସେ, ଆସିଥିବା ବାଧା ଭଗବତ କୃପାରେ ଲାଗିଯାଏ। ତେଣୁ ଶରଣାଗତ ଭାବ ଯିଏ ମନ ଭିତରେ ପ୍ରକଟିତ କରନ୍ତି, ତାଙ୍କର ନିଜର ମନବାଞ୍ଛା ରଖନ୍ତି ନାହିଁ, ନିଜର କିଛି ନଥାଏ, ସବୁ ପ୍ରଭୁଙ୍କର। ସେ ଯେତେ ଅଧିକ ନିଶ୍ଚିତ ନିର୍ଭୟ ହୁଅନ୍ତି, ଭଗବତ କୃପା ତାଙ୍କୁ ସ୍ୱତଃ ସେତେ ଅଧିକ ନିଜର ଅନୁକୂଳ କରିଦିଏ। ସେ ଅଧିକ ଚିନ୍ତା କରନ୍ତି, ଭଗବାନଙ୍କ କଥା ଚିନ୍ତା କରନ୍ତି। ଆଳତୀ ଦର୍ଶନ କରୁଛେ ଆମେ, କର୍ପୂର ଆଳତୀ। ଯିଏ ନିଜର ଚିନ୍ତାକୁ ଛାଡ଼ିଦେଇ ଭଗବାନଙ୍କ ଚିନ୍ତା କରନ୍ତି, ନିଜ ବଳ ଉପରେ ବିଶ୍ୱାସ କରନ୍ତି, ଭଗବତ କୃପାର ପ୍ରଭାବରେ ସେତିକି ସେ ପ୍ରତିବନ୍ଧକ ସୃଷ୍ଟି କରନ୍ତି। ଅର୍ଥାତ୍ ଶରଣାଗତ ହେବା ପରେ ଭଗବାନଙ୍କ ଆଡ଼କୁ ଯେଉଁ ବିଲକ୍ଷଣ ବିଚିତ୍ର ଅଖଣ୍ଡ ଅତୁଟ କୃପା ଆସେ, ଚିନ୍ତା କଲେ ସେଇ କୃପାରେ ବିଘ୍ନ ସୃଷ୍ଟି ହୁଏ। ଆଳତିକି ବାହ୍ୟ ପ୍ରଦେଶକୁ ଆଣୁଛନ୍ତି। ଭକ୍ତମାନେ ମଧ୍ୟ ଏହି ଆଳତି ଦର୍ଶନ କରିବା ପାଇଁ ମଧ୍ୟ ମନ ଭିତରେ ବ୍ୟାକୁଳତା ତାଙ୍କର ରହିଥାଏ।
ଜୟ ଜଗନ୍ନାଥ।
କାରଣ ଆଳତୀରେ ମଧ୍ୟ ଭଗବାନଙ୍କର କୃପା ରହିଛି। ଭଗବାନଙ୍କ କୃପାରେ ଯେଉଁ ଶକ୍ତି ନିହିତ ତା ଅନ୍ୟ କୌଣସି ଠାରେ ନଥାଏ, ସାଧନାରେ ନଥାଏ। ଏ କଥାକୁ ମଧ୍ୟ ହୃଦୟଙ୍ଗମ କରନ୍ତି ଭକ୍ତମାନେ। ତେଣୁ ଆଜି ପ୍ରଭୁଙ୍କର ନାମ ତୁଣ୍ଡରେ ରହୁ, ହୃଦୟରେ ଶରଣାଗତ ଭାବ ରହୁ ଏବଂ ଭାବଗ୍ରାହୀଙ୍କର କୃପା ଆଶା ମନ ଭିତରେ ରହୁ। ଏ ସମସ୍ତକୁ ନେଇ ଭକ୍ତ ଆଜି ସମବେତ ହେଇଛନ୍ତି, ଏକତ୍ରିତ ହୋଇ ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ସମସ୍ତେ ସ୍ୱତଃସିଦ୍ଧ ସେଇ ପରମ ପଦ ପ୍ରାପ୍ତି ପାଇଁ ଇଏ ତାଙ୍କର ନିଜର କର୍ମ କରୁଛନ୍ତି। ଇଏ ଗୋଟିଏ କର୍ମ। ଦେବତାଙ୍କ ସେବା କାର୍ଯ୍ୟ ବେଳେ ଆପଣ ଯାହା ହାତ ଟେକନ୍ତୁ ବା ପ୍ରଣାମ କରନ୍ତୁ ବା କେବଳ ଉପସ୍ଥିତ ରୁହନ୍ତୁ, ସିଏ ବି କର୍ମ ହେଇଯାଏ। କର୍ମରୁ ସେବା ହେଇଯାଏ, କର୍ମରୁ ଆପଣଙ୍କର ସେବା ହେଇଯିବ। ଆମେ ସବୁବେଳେ ସେଇ ଯେତେବେଳେ କହୁଛେ ଜୀବ ଯେ ପର୍ଯ୍ୟନ୍ତ ମୁକ୍ତ ହୋଇନାହିଁ ସେ ପର୍ଯ୍ୟନ୍ତ ପ୍ରକୃତିର ଅଂଶ, କାରଣ ଶରୀର ସହିତ ତାର ସମ୍ବନ୍ଧ ରହିଥାଏ। ଜୀବ ମୁକ୍ତ ହେବ, ମୁକ୍ତ ସବୁ ବନ୍ଧନରେ ପଡ଼ିଥାଏ। ବନ୍ଧନରୁ ମୁକ୍ତ କରିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସବୁ ବନ୍ଧନରୁ ସେ ମୁକ୍ତ କରିଦିଅନ୍ତି, କାହାକୁ ସେ ବନ୍ଧନ ଯୁକ୍ତ କରନ୍ତିନି, ବନ୍ଧନ ମୁକ୍ତ କରିଦେଇଥାନ୍ତି। ଯିଏ କହେ ପ୍ରଭୁ ମୁଁ ବନ୍ଧନ ମୁକ୍ତ ହେବାକୁ ଚାହୁଁଛି, ପରମାତ୍ମାଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ କ'ଣ? ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଧନ, ପରିବାର, ଘର ଦ୍ୱାର ସବୁକିଛି ପ୍ରଭୁ ମୋର ନୁହେଁ, ସେ ସମସ୍ତ ପଦାର୍ଥ ପରମାତ୍ମାଙ୍କର ଚରଣରେ ସମର୍ପିତ କରିଦେଇଥାଏ। ଅର୍ଥାତ୍ ସେସବୁର ପଦାର୍ଥରୁ ଆପଣାର ଭାବ ସମ୍ପୂର୍ଣ୍ଣ ତ୍ୟାଗ କରିଦେଇଥାଏ, ନିଜର ନଥାଏ, ପ୍ରଭୁଙ୍କର କରିଦେଇଥାଏ। ପ୍ରଭୁଙ୍କର ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯିବା। ଯେଉଁମାନେ ବି ଶରଣାଗତ ହୋଇଯାଆନ୍ତି ତାଙ୍କୁ ଗୁଣ ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ, ତାଙ୍କୁ ଗୁଣ ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ, ବରଂ ସେ ଭଗବତ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ଅତିକ୍ରମ କରିଯାଆନ୍ତି। ହରିବୋଲ ହୁଳହୁଳି ସହିତ ପ୍ରଭୁଙ୍କର ହେଇଯିବା ବୋଲି ଯେତେବେଳେ ସଂକେତ ଆସେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ, ସେତେବେଳେ ମନକୁ ଆଉ କେହି ବୁଝେଇ ନଥାନ୍ତି, ମନକୁ ଆଉ ବୁଝେଇ ନଥାନ୍ତି। ମନ ଏକମାତ୍ର ସେ ପ୍ରଭୁଙ୍କ ପ୍ରତି ମନ ଦେଇ ଦେଇଥାନ୍ତି। ମନରେ ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରୁଛନ୍ତି, ମନ ଦ୍ୱାରା ପ୍ରଭୁଙ୍କୁ ତାଙ୍କର ସେଇ ରୂପକୁ ନିଜେ ହିଁ ବସି, ଯେଉଁଠି ଆପଣ ବସିଛନ୍ତି ସେବା ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ଆଖି ରହିଛି ନୀଳଚକ୍ର ପତିତପାବନ ବାନା ସେବା ଉପରେ ଆଖି ଆପଣଙ୍କର ରହିଛି, କିନ୍ତୁ ଆପଣଙ୍କର ହୃଦୟ, ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତା, ଚେତନ, ଚିନ୍ତନ, ଚିନ୍ତନ ଚେତନା ସବୁକିଛି ଭଗବାନଙ୍କ ଉପରେ ରହିଛି। ଚିନ୍ତା କାହାକୁ କରୁଛନ୍ତି ନା ଚିନ୍ତାମଣିକି ଚିନ୍ତା କରୁଛନ୍ତି। ଚିନ୍ତା କରିବେ, ଚିନ୍ତା କଲେ ହିଁ ପ୍ରଭୁଙ୍କୁ ପାଇବେ। ଚିନ୍ତନ କରିବା ଆମେ। ଯେତେବେଳେ ଦାରୁ ସାଗରରେ ଆସି ପହଞ୍ଚିଲେ, ମହାଦାରୁ ଆସିଲେ, ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ଚିନ୍ତନ କଲେ, କ'ଣ କରିବି, କ'ଣ କେମିତି କରିବି, ଏସବୁ ଚିନ୍ତନ କଲେ। ସେ ଚିନ୍ତନ ଭିତରେ ଯେତେବେଳେ ସେ ରହିଛନ୍ତି, ସେତେବେଳେ ପ୍ରଭୁଙ୍କ ଠାରୁ କିଛି ଶୂନ୍ୟବାଣୀ ପାଇଲେ। ଯେତେବେଳେ ଚିନ୍ତା କରିବା ପ୍ରଭୁ କିଛି ନା କିଛି କହିବେ, ଭାବନା ଭିତରେ କୁହନ୍ତୁ, ଶୂନ୍ୟବାଣୀରେ କୁହନ୍ତୁ କିମ୍ବା କାହା ମାଧ୍ୟମରେ କୁହନ୍ତୁ, ସଦାବେଳେ ଚିନ୍ତନରତ ରହିବା ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ଚିନ୍ତା କରିବା। ଆଉ କିଛି ଚିନ୍ତା ପ୍ରଭୁ ମୋତେ ମୋ ମସ୍ତିଷ୍କ ଭିତରେ, ମନ ଭିତରେ କିଛି ଦିଅନ୍ତୁ ନାହିଁ ଯେଭଳି ମୁଁ ଆପଣଙ୍କୁ ଭୁଲିଯିବି। ଏମିତି ଚିନ୍ତା ଦିଅନ୍ତୁନି ମୁଁ ଯେମିତି ଆପଣଙ୍କୁ ଭୁଲିଯିବି। ଏମିତି ଚିନ୍ତା ଦିଅନ୍ତୁ ମୋତେ ମୁଁ ଯେମିତି ଆପଣଙ୍କ ଚିନ୍ତା ସବୁବେଳେ ଆପଣଙ୍କର କରୁଥାଏ, ସେ ଚିନ୍ତା ମୋତେ ଆଶିଷ କରନ୍ତୁ। କାରଣ ଯଥା ଦେହେ ତଥା ଦେବେ, ଜଗନ୍ନାଥଙ୍କ ନିକଟରେ ହିଁ ପ୍ରଯୁଜ୍ୟ। ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ବା ଉତ୍ତମ ପୁରୁଷ ଆମେ କହିଛେ। ଜଗନ୍ନାଥଙ୍କର ନୀତି ନିର୍ଘଣ୍ଟ ଯାନି ଯାତ୍ରା ଯେତେବେଳେ ହେଉଛି, ଆପଣ ଲକ୍ଷ୍ୟ କରିବେ ତାଙ୍କର ସବୁ ଯାନିଯାତ୍ରା ପର୍ବପର୍ବାଣୀ ମଣିଷ ଭଳି। ତେଣୁ ସିଏ ହେଉଛନ୍ତି, ସେ କହିଲେ ମୁଁ ଏଠି କଳିଯୁଗରେ ଲୀଳା କରୁଛି, ମଣିଷ ପରି ଲୀଳା କରିବି। ମଣିଷ ପରି ତାଙ୍କର ଲୀଳା, ତାଙ୍କର ନୀତି, ଦୈନନ୍ଦିନ ନୀତିରେ ବି ମଣିଷ ଭଳି। ତେଣୁ ଭଗବାନ ରତ୍ନ ସିଂହାସନରେ ବଳଭଦ୍ର ବଡ଼ ଠାକୁର ଦେବୀ ସୁଭଦ୍ରାଙ୍କର ସହିତ ସୁଦର୍ଶନଙ୍କର ଦର୍ଶନ, ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସହିତ ଆମେ ମଧ୍ୟ ସପ୍ତଧା ବିଗ୍ରହଙ୍କର ଦର୍ଶନ କରୁ। ଯେଉଁମାନେ ବି ଯାଆନ୍ତି ସମସ୍ତେ ସେ ଦର୍ଶନର ଭାବନା ନେଇ ଯେତେବେଳେ ପ୍ରବେଶ କରିଥାନ୍ତି, ଦର୍ଶନ କରିଥାନ୍ତି। ତ୍ରିମୂର୍ତ୍ତି କି ଚତୁର୍ଦ୍ଧା ମୂର୍ତ୍ତି କି, ତ୍ରିମୂର୍ତ୍ତି ହେଉଛନ୍ତି ତିନି ଜଣ ଠାକୁରାଣୀ। ଯେଉଁ କୁହାଯାଏ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଶକ୍ତି ତତ୍ତ୍ୱକୁ ଯେତେବେଳେ ଯିବେ, ଶକ୍ତି ଉପାସକମାନେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ କ'ଣ କରନ୍ତି ନା, ତାଙ୍କର ଇଷ୍ଟ ହେଉଛନ୍ତି ଶକ୍ତି, ଶକ୍ତି ଉପାସକମାନଙ୍କର। ସେ ଜଗନ୍ନାଥଙ୍କ ଭିତରେ ମଧ୍ୟ ଶକ୍ତିଙ୍କୁ ତାଙ୍କର ଶ୍ରେଷ୍ଠ ଇଷ୍ଟ ଯିଏ, ସେ ଶକ୍ତିକୁ ମଧ୍ୟ ଅନୁଭବ କରିଥାନ୍ତି, ଅନୁଭବ କରିଦେଇଥାନ୍ତି। ତେଣୁ ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ଏ ଲୀଳା ବଡ଼ ବୈଚିତ୍ରମୟ, ବଡ଼ ବୈଚିତ୍ରମୟ। ଭଗବାନଙ୍କ ସହିତ ଯେଉଁମାନେ ଦେଖିବେ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ସେ କହିଛନ୍ତି, ଭକ୍ତି ଯେଉଁଠି ସେଠି ଭକ୍ତ ଥାଏ, ଭକ୍ତ ପାଖରେ ଭକ୍ତି ଥାଏ। ସଖ୍ୟ ଭକ୍ତି ହଉ, ଦାସ୍ୟ ଭକ୍ତି ହଉ, ଭକ୍ତି ନିଶ୍ଚିତ ଭାବରେ ଥାଏ। ଯେ କେହି ଭକ୍ତ ମୋ ପାଇଁ ଫୁଲ ଦଉ, ପତ୍ର ଦଉ, ଫଳ ଦଉ, ଜଳ ଦଉ, ଯାହା ବି ଦଉ, ଯଦି ଶୁଦ୍ଧ ବୁଦ୍ଧି ନିଷ୍କାମ ଦ୍ୱାରା ଦେଇଥାଏ, ଆନନ୍ଦ ସହିତ ମୋତେ ଅର୍ପଣ କରିଥାଏ, ମୁଁ ତାକୁ ଗ୍ରହଣ କରିଥାଏ। କେମିତି ଗ୍ରହଣ କରିଥାଏ? ସଗୁଣ ରୂପରେ ପ୍ରକଟ ହୋଇକି ମୁଁ ଗ୍ରହଣ କରିଥାଏ। ଭଗବାନ ପ୍ରକଟ ହେଇଯାଆନ୍ତି ଭକ୍ତିରେ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଭଗବାନ ପ୍ରକଟିତ ହେଇଯିବେ ଭକ୍ତି ଦ୍ୱାରା, ଆବିର୍ଭାବ ହେଇଯିବେ ଭକ୍ତି ଦ୍ୱାରା। ତେଣୁ ମୂଳ ହେଉଛି ଆମେ ଜାଣିଛେ, ମୂଳ ହେଉଛି କ'ଣ ନା ସେଇ ଭଗବାନଙ୍କୁ ଭଲ ପାଇବା। ଅନନ୍ୟ ଭକ୍ତମାନେ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତା କରିକି ନିଷ୍କାମ ଭାବରେ ଭଜନ କରନ୍ତି। ସେ ନିତ୍ୟ ନିରନ୍ତର ଚିନ୍ତା କରନ୍ତି, ଚିନ୍ତନ କରନ୍ତି। ଯିଏ ନିତ୍ୟ ନିରନ୍ତର ଚିନ୍ତା କରେ ସେ ପ୍ରାପ୍ତ ହୋଇଯାଏ। ଶ୍ରଦ୍ଧାରେ ବା ଶ୍ରଦ୍ଧାଯୁକ୍ତ ଯେଉଁ ସକାମ ଭକ୍ତ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ମୋତେ ହିଁ ପୂଜା କରନ୍ତି। କାରଣ ସକଳ ଦେବମୟ, ସକଳ ଦେବତା ଯେଉଁଠି ଅଛନ୍ତି ସକଳ ଦେବମୟ ବୋଲି କୁହାଗଲା। ତେଣୁ ଜଗନ୍ନାଥଙ୍କୁ ଯେଉଁମାନେ ଆସନ୍ତି, ଜଗନ୍ନାଥଙ୍କୁ ଅନେକ ମୁନି ଋଷି ଆଚାର୍ଯ୍ୟମାନେ ଆସିଛନ୍ତି ଏ କ୍ଷେତ୍ରକୁ, ଆସିକି ପ୍ରଭୁଙ୍କ ଭାବଧାରାରେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ବିମୋହିତ ହେଇଯାଇଛନ୍ତି, ବିମୋହିତ ହେଇଯାଇଛନ୍ତି ସେ ପ୍ରଭୁଙ୍କ ସେଇ ଲୀଳା ବା ପ୍ରଭୁଙ୍କର କ୍ଷେତ୍ର ଭିତରେ ଭାବଧାରାରେ। କେହି କାହାର ସତ୍ତାରେ ରହିନାହାନ୍ତି, ସବୁ ସତ୍ତା ପ୍ରଭୁଙ୍କ ସତ୍ତାରେ ହଜି ଯାଇଛନ୍ତି, ଲିଭି ଯାଇଛନ୍ତି। ମୋର ଭକ୍ତ ମୋତେ ସକଳ ଯଜ୍ଞ ତପମାନଙ୍କୁ ଭୋଗ କରୁଥିବା ସମସ୍ତ ଲୋକମାନଙ୍କର ଈଶ୍ୱରଙ୍କର ମଧ୍ୟ ଈଶ୍ୱର ତଥା ସକଳ ଭୂତ ପ୍ରାଣୀମାନଙ୍କର ସୁହୃଦ, ଅର୍ଥାତ ସ୍ୱାର୍ଥ ରହିତ ଦୟାଳୁ। ଯେଉଁମାନେ ଏ ତତ୍ତ୍ୱକୁ ଜାଣିକରିକି ମୋ ଉପରେ ଭରସା କରନ୍ତି, ଆଶ୍ରା କରନ୍ତି, ସେମାନେ ପ୍ରାପ୍ତ ହେଇଯାଏ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ। ଇଏ ହେଉଛି ନୀଳଚକ୍ରର ଶୀର୍ଷ ସ୍ଥାନ ବୋଲି କୁହନ୍ତି, ତା ଉପରକୁ ଆଉ ମାର୍ଗ ନାହିଁ, ସେଇଠି ସେ ଅଟକି ଯାଆନ୍ତି। ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିର ନୀଳଚକ୍ର, ନୀଳଚକ୍ର ଶୀର୍ଷଭାଗ, ଆହୁରି ଶୀର୍ଷଭାଗ ହେଉଛି ପତିତ ପାବନ ବାନା। ଯେଉଁଠି ପତିତ ପାବନ ଅକ୍ଷଦଣ୍ଡରେ ଉଡ଼ୁଛନ୍ତି, ସେ ପତାକା ଦେଖୁଛନ୍ତି, ଆମେ କହିବା ସିଏ ବି ଶୀର୍ଷ ସ୍ଥାନ।
ତେଣୁ ଚେନରା ସେବକ ପ୍ରତିଦିନ ନୀଳଚକ୍ରର ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ଯାତ୍ରା ତାଙ୍କର ରହିଥାଏ ସେବା କରିବା। ଯେଉଁ ସେବାକୁ ଆମେ ଦର୍ଶନ କରୁଛେ, ଯେଉଁ ସେବାକୁ ଆମେ ଦର୍ଶନ କରୁଛେ, ଏ ସେବା ଦର୍ଶନ କରିବା ଦ୍ୱାରା କି ଭାବ ଜାଗ୍ରତ ହୁଏ ନା କେବଳ ଭାବ ଜାଗ୍ରତ ହୁଏ ପ୍ରଭୁଙ୍କର ବିଭୁ କୃପା ଲାଭ କରିବା ପାଇଁ ଯେଉଁ ବ୍ୟାକୁଳତା ମନ ଭିତରେ ସୃଷ୍ଟି ହେଇଥାଏ। ସତ୍ୟ କଥା କହିବା, ସତ୍ୟ କର୍ମରେ ଯିବା, କାରଣ ଆମେ ଜାଣିଛେ ମିଥ୍ୟା କହିଲେ ଅଧିକ ପାପ ହୁଏ, ମିଥ୍ୟା କହିଲେ ସବୁ ସ୍ଥାନରେ ପାପ ହୁଏ, କିନ୍ତୁ ସତ୍ୟ କହିଲେ ସବୁଠାରେ ସବୁ ସ୍ଥାନରେ ଆପଣ ପୁଣ୍ୟତା ଲାଭ କରିବେ, ଅନନ୍ତ ପୁଣ୍ୟ। ଯେଉଁ କୁହାଯାଏ କ'ଣ ପୁଣ୍ୟ ଅନନ୍ତ ହୋଇଯାଏ, ପାପ ମଧ୍ୟ ଅନନ୍ତ ହୋଇଯାଏ। ରାସ୍ତାରେ କୌଣସିଠାରେ ତୀର୍ଥ ଆସିଲେ ଦୂରକୁ ଯାଇ ଆପଣ ଦେଖିବେ ତୀର୍ଥ କୂଳମାନ ରହିଥାଏ, ପବିତ୍ର ସ୍ଥାନ, ତୀର୍ଥ ସ୍ଥାନ। ଯେଉଁ ତୀର୍ଥସ୍ଥାନରେ ପହଞ୍ଚିଗଲେ ସେ ତୀର୍ଥର ପ୍ରଭାବ ମନ ଭିତରେ ହୃଦୟ ଭିତରେ ପଡ଼ିଥାଏ। ସେ ତୀର୍ଥ ପ୍ରଭାବ ଦ୍ୱାରା ମଧ୍ୟ ନିରନ୍ତର ଆତ୍ମଭାବରେ ସ୍ଥିତ ମଣିଷ ତାର ବୁଦ୍ଧି ତାର ମନ ସ୍ଥିତ ହେଇଯାଏ, ସ୍ଥିର ହେଇଯାଏ। ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଦୁଃଖ ସୁଖକୁ ସମାନ ବୋଲି ବୁଝନ୍ତି, ମାଟି ପଥର ସୁନାରେ ସମାନ ଭାବ ରଖନ୍ତି, ଜ୍ଞାନୀ ପ୍ରିୟ ଅପ୍ରିୟକୁ ଏକ ପ୍ରକାର ମାନନ୍ତି, ନିନ୍ଦା ପ୍ରଶଂସାରେ ମଧ୍ୟ ସମାନ ଭାବ ରଖନ୍ତି, ଯିଏ ମାନ ଅପମାନରେ ସମ, ମିତ୍ର ଶତ୍ରୁ ପକ୍ଷରେ ମଧ୍ୟ ସମ, ସମସ୍ତଙ୍କର ଆରମ୍ଭରେ କର୍ତ୍ତାପଣର ଅଭିମାନ ରହିତ ଅଟନ୍ତି, ସେଇ ପୁରୁଷ ଗୁଣାତୀତ ଅଟନ୍ତି। ଧଳା ରଙ୍ଗର ପତିତପାବନ ବାନା, ରଙ୍ଗ ହେଉଛି ଧଳା। ଆଜି ହେଉଛି ଗୁରୁବାର, ଗୁରୁବାରରେ ପ୍ରଭୁ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ, କିନ୍ତୁ ପ୍ରଭୁଙ୍କର ପତାକା ହବ ଧଳା। ଧଳା ରଙ୍ଗର ପତାକା ଦେଖୁଛୁ କାହା ପାଇଁ? ସବୁ ଭକ୍ତଙ୍କ ପାଇଁ। କୌଣସି ଭକ୍ତ ତାର ମନ ଭିତରେ ଚିନ୍ତା କରିଥିବ ପ୍ରଭୁ ପତାକା ଖଣ୍ଡିଏ ଦେବି, ସେ ପତାକା ଭିତରେ ତାର ଯେଉଁ ଶ୍ରଦ୍ଧା ଥାଏ, ପ୍ରଭୁ ଶ୍ରଦ୍ଧାକୁ ଗ୍ରହଣ କରିଯାଆନ୍ତି, ପ୍ରଭୁ ବିଶ୍ୱାସକୁ ଗ୍ରହଣ କରନ୍ତି, ରଙ୍ଗକୁ ନୁହଁ। ତେଣୁ ସିଏ କହିଲେ ମୁଁ ସର୍ବଦା ଅଧୀନ ଯଦି ହେବି, ମୁଁ ରଙ୍ଗରେ ଅଧୀନ ନୁହେଁ, ମୁଁ କୌଣସି ବସ୍ତ୍ର କୌଣସି ପଦାର୍ଥରେ ଅଧୀନ ନୁହଁ, କେବଳ ଭକ୍ତର ଭାବରେ ମୁଁ ଅଧୀନ, ଭକ୍ତର ଭାବରେ ଅଧୀନ। ଯେଉଁ ଭକ୍ତ ଭାବ ଅଧୀନ ବୋଲି କାହିଁକି କହିଲେ ନା, ସିଏ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ। ଭକ୍ତକୁ ଏତେ ଭଲ ପାଆନ୍ତି, ନିଜର ସ୍ୱଜନ ଯେଉଁ ଅଛନ୍ତି, ଭଗବାନଙ୍କର ସ୍ୱଜନ ଅଛନ୍ତି, ତାଙ୍କ ନିଜ ଲୋକକୁ ସ୍ୱଜନକୁ ସେତେ ଭଲ ପାଆନ୍ତିନି ଯେତେ ସିଏ ଭକ୍ତଙ୍କୁ ଭଲ ପାଆନ୍ତି। ସେଥିପାଇଁ କୁହାଯାଏ ଭକ୍ତ ହିଁ ତାଙ୍କୁ ହୃଦୟରେ ବାନ୍ଧି ରଖିଥାଏ, ଭକ୍ତ ହିଁ ତାଙ୍କୁ ଆପଣାର କରି ନେଇଥାଏ। ଏବଂ ଭକ୍ତଟିଏ ପଚାରିଦେଲେ ସେ ବେଶୀ ପ୍ରସନ୍ନ ହୁଅନ୍ତି। ଯାହା ପଚାରୁ ପ୍ରଭୁଙ୍କୁ, ଯଦି କିଛି ନିଜର ପ୍ରଶ୍ନ ପଚାରୁ, ନହେଲେ ପ୍ରଭୁ କେମିତି ଅଛନ୍ତି ପଚାରୁ, ଯାହା ବି ପଚାରୁ, ଯେତେବେଳେ ସେ ପ୍ରଭୁଙ୍କୁ ଖୋଜିଥାଏ ପ୍ରଭୁ ପ୍ରସନ୍ନ ହେଇଥାନ୍ତି। ଯେଉଁ ପ୍ରସନ୍ନ କି ସେ ଜାଗ ଯଜ୍ଞ ତପ ଜପରେ ଏତେ ସେ ପ୍ରସନ୍ନ ନୁହନ୍ତି, ତାଙ୍କୁ ଟିକେ ପଚାରିବା, ପ୍ରସନ୍ନ ହେବା ହେଉଛି ଆମ ଭିତରେ ଏ ଭାବ ଜାଗ୍ରତ ହେବ। ଆଉ ଏକ ଦୃଶ୍ୟ ଆମେ ଦେଖୁଛେ, ଏ ଦୃଶ୍ୟ ହେଉଛି କ'ଣ ଆପଣ ଦେଖୁଛନ୍ତି ନା, ତୀର୍ଥରାଜ ମହୋଦଧି କୂଳରେ ଇଏ ଦୃଶ୍ୟ। ମହାନ ଭାଗ ଶଙ୍କରାଚାର୍ଯ୍ୟ ମହାଭାଗ ବସିଛନ୍ତି, କାରଣ ଆଜି ହେଉଛି ପୌଷ ମାସ ଶୁକ୍ଳ ପକ୍ଷ, ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ, ପବିତ୍ର ଦିବସ, ତିଥି ମଧ୍ୟ ଶୁକ୍ଳ ପକ୍ଷ ପୌଷ ମାସର। ସାଧୁ ସନ୍ଥ ମଞ୍ଚାସୀନ ଅଛନ୍ତି। ଯେଉଁ ସାଧୁ ସନ୍ଥମାନେ ମଞ୍ଚାସୀନ ଅଛନ୍ତି, ପୁଣ୍ୟ ଆତ୍ମାମାନେ, ଇଏ ହେଉଛନ୍ତି ଗୋବର୍ଦ୍ଧନ ପୀଠ ବା ଗୋବର୍ଦ୍ଧନ ମଠର ପକ୍ଷରୁ ଯେଉଁ ଆୟୋଜନ କରାଯାଏ ପ୍ରତ୍ୟହ ମହୋଦଧି ଆଳତୀ ଆପଣ ଦେଖନ୍ତି।
ପ୍ରତିଦିନ ତୀର୍ଥରାଜ ମହୋଦଧି ଆଳତୀ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣ ଦେଖିଥାନ୍ତି। ଆଜି ଯେଉଁ ତୀର୍ଥରାଜ ମହୋଦଧିଙ୍କର ମହୋଦଧି ଆଳତୀ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ, ସେ ଦୃଶ୍ୟ ମଧ୍ୟ ଆପଣ ନିଶ୍ଚିତ ଭାବରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବେ। ଗୋବର୍ଦ୍ଧନ ମଠ ବା ପୀଠ କୁହନ୍ତୁ, ମଞ୍ଚାସୀନ ସମସ୍ତ ଯେଉଁ ସାଧୁସନ୍ଥ ମେଳରେ ସାଧୁସନ୍ଥମାନଙ୍କୁ ନେଇ ମହାନ ଧର୍ମ ପ୍ରବର୍ତ୍ତକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ବିରାଜମାନ କରିଛନ୍ତି। ମହାନ ପ୍ରବର୍ତ୍ତକ ସିଏ, ସନାତନ ଧର୍ମର ମହାନ ପ୍ରବର୍ତ୍ତକ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆମର ଚାରୋଟି ଧାମ, ଚାରୋଟି ଧାମରେ ମଧ୍ୟ ଚାରୋଟି ପୀଠ ବା ଚାରୋଟି ମଠ ରହିଛି। ଆପଣ ଯେତେବେଳେ ଯିବେ, ଯେଉଁ ପୀଠ ଗୁଡ଼ିକୁ ଯିବେ, କାରଣ ଶ୍ରୀକ୍ଷେତ୍ର ସର୍ବପ୍ରାଚୀନ ମଠ ହେଉଛି ଗୋବର୍ଦ୍ଧନ ମଠ। ସର୍ବପ୍ରାଚୀନ ମଠ, ମଠ ସଂସ୍କୃତି, ମଠ ପରମ୍ପରା ଭିତରେ ଯଦି ଆପଣ ଦେଖିବେ, ସେ ମଠ ପରମ୍ପରାରେ ସର୍ବପ୍ରାଚୀନ ମଠ ଗୋବର୍ଦ୍ଧନ। ଅନେକ ମଠ ରହିଛନ୍ତି ପୁରୀରେ, ଗନ୍ଧର୍ବ ମଠ, ନାଗା ମଠ, ନନ୍ଦିନୀ ମଠ, ବାଇବା ମଠ, ଜଗନ୍ନାଥ ବଲ୍ଲଭ ମଠ, କାଚରା ମଠ, ନିର୍ବାଣୀ ଆଖଡ଼ା ମଠ, ଅନେକ ଯେତେ ସିଦ୍ଧବକୁଳ ମଠଠୁ ଆରମ୍ଭ କରି, ନେବଳ ଦାସ ମଠଠୁ ଆରମ୍ଭ କରି, ଗଙ୍ଗା ମାତା ମଠଠୁ ଆରମ୍ଭ କରି, ରାଧାକାନ୍ତ ମଠ, କବୀର ଚୌରା ମଠ, ହରିଦାସ ଠାକୁର ସମାଧି ମଠ, ଏମିତି ଅନେକ ମଠ ପ୍ରାୟ ଶ୍ରୀମନ୍ଦିରରେ ମଠ ଦେଖାଯାଇଥାନ୍ତି। ସର୍ବପ୍ରାଚୀନ ମଠ ହେଉଛି ଗୋବର୍ଦ୍ଧନ ମଠ। ସନାତନ ଧର୍ମର ମହାନ ପ୍ରବର୍ତ୍ତକ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଆମର ଭାରତର ଚାରିଗୋଟି ଧାମ ରହିଛି, ସେଠି ପୀଠ ମଧ୍ୟ ସ୍ଥାପନ କରାଯାଇଛନ୍ତି। ସେଗୁଡ଼ିକ ମଧ୍ୟରୁ ଗୋବର୍ଦ୍ଧନ ପୀଠ ହେଉଛି ଅନ୍ୟତମ। ଶ୍ରୀ ଶଙ୍କର ସମ୍ପ୍ରଦାୟର, ଇଏ କେଉଁ ସମ୍ପ୍ରଦାୟ ନା ଅନେକ ସମ୍ପ୍ରଦାୟର, ସର୍ବସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଇଏ ହେଉଛନ୍ତି କ'ଣ ନା ଶ୍ରୀ ଶଙ୍କର ସମ୍ପ୍ରଦାୟର ଏ ପୀଠଟି। ଏ ପୀଠର ଅନେକ ବାଲି ମଠ ମଧ୍ୟ କୁହାଯାଏ, ଶଙ୍କରାଚାର୍ଯ୍ୟ ମଠ ମଧ୍ୟ କୁହାଯାଏ, ଗୋବର୍ଦ୍ଧନ ମଠ ମଧ୍ୟ କୁହାଯାଏ, ଭୋଗବର୍ଦ୍ଧନ ମଠ ମଧ୍ୟ କୁହାଯାଏ। ତୀର୍ଥରାଜ ମହୋଦଧି ଦର୍ଶନ ଆପଣ କରୁଛନ୍ତି। ଯେଉଁ ସ୍ୱର୍ଗଦ୍ୱାର ଘାଟ ରହିଥାଏ, ସ୍ୱର୍ଗଦ୍ୱାରର ଯେଉଁଠିକି ପ୍ରତିଦିନ ବା ପ୍ରତି ଅମାବାସ୍ୟାରେ ପ୍ରତିଦିନ ଆଳତୀ ହୋଇଥାଏ ଏବଂ ପ୍ରତି ଅମାବାସ୍ୟାରେ ନାରାୟଣ ବିଜେ କରିଥାନ୍ତି। ନାରାୟଣ ଅମାବାସ୍ୟା ନାରାୟଣ ବୋଲି ଆମେ କହିଥାଉ, ମହୋଦଧି କୂଳକୁ ଯାଆନ୍ତି। ତେଣୁ ସେ ଦୃଶ୍ୟ, କାରଣ ଆଜି ସେ ଆଳତୀ ନିଶ୍ଚିତ ଭାବରେ ସମ୍ପନ୍ନ କରିବେ ମହାନ ପ୍ରବର୍ତ୍ତକ ସନାତନ ଧର୍ମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏ ଆଳତୀ ଆମେ ଦର୍ଶନ କରିବା। ସେ ସମୟ ଆସିବ, ସମୟ ଆସିଲେ ଆମେ ଆଳତୀ ଦର୍ଶନ କରିବା। ବର୍ତ୍ତମାନ ଧ୍ୱଜାବନ୍ଧା ଦର୍ଶନ କଲେ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପରମଶାସ୍ତ୍ର ଭାଗବତ ଶ୍ରବଣ ଆଜି ହେଉଛି ତୃତୀୟ ସ୍କନ୍ଦ 19 ଅଧ୍ୟାୟ। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଗୁଲାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଆମେ ଶ୍ରବଣ ନିଶ୍ଚିତ ଭାବରେ ଆସନ୍ତୁ କରିବା। ପୁଣି ଭାଗବତ ପରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆଳତୀ ମଧ୍ୟ ଦର୍ଶନ ପ୍ରାପ୍ତ ହେବା, ଭଗବାନଙ୍କର ଦର୍ଶନ ପ୍ରାପ୍ତ ହେବା, ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ପ୍ରାପ୍ତ ହେବା, କିନ୍ତୁ ସେଇ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।